ଆକ୍ଚୁଆଲି ଗାଡ଼ି ଚଲେଇଲା ବେଳେ ସେ ରାସ୍ତାଟା ପାତଲା ରାସ୍ତାଟା, ମାନେ ବହୁତ ସରୁ ରାସ୍ତାଟା। ତ ଆମେ ଆସିଲା ବେଳେ ସେ ଯେଉଁ ଟ୍ରଲର ବାଲା ଥିଲା, ସେ ଅପର ମାରିକି ଆସୁଥିଲା। ଅପର ମାରିକି ଆସୁଥିଲା ବୋଲେ ମୋର ବି ଅପର ଥିଲା। ମୁଁ ତାକୁ ଡିପର ଦେଖେଇଲି, ସେ ଡିପର ଦେଖେଇଲାନି। ସେ ଗାଡ଼ି ତାର ଥିବ ମିନିମମ୍ରୁ ମ୍ୟାକ୍ସିମମ୍ 80+ ଥିବ। ସେ ସ୍ପିଡ଼ରେ ଆସୁଥିଲା। ତାର ଲୋଡ଼ ଗାଡ଼ି ଥିବ ନା ଖାଲି ଥିବ ମୁଁ ତ ଜାଣିନି। ତେଲ ଗାଡ଼ି, ଲୋଡ଼ ଗାଡ଼ି ବ୍ରେକ୍ ମାରିଲେ ଲାଗେନି ହେଲା। ତାହେଲେ ମୁଁ ଦେଖିଲି ସେ ଲାଇଟ୍, ତ ମୁଁ ଡିପର ମାରିଲି, ଦେଖିଲି ମୋ ପାଖକୁ ସେ ଲାଇଟ୍ଟା ଆସୁଛି। ମୋ ପାଇଁ ସାଇଡ଼୍ କରିବା ପାଇଁ ବି ଜାଗା ନଥିଲା। ତାହେଲେ ମୁଁ ଗାଡ଼ି ପୁରା ସ୍ଲୋ କରିଦେଲି। ସ୍ଲୋ କରିଦେଲି କି ସେ ପୁରା ଆସିଲା, ମୁଁ ଦେଖୁଛି ଆଉ ସେ ବାଡ଼େଇଲା। ବାଡ଼େଇଲା କି ମୁଁ ମାନେ ବେହୋସ ହେଇଗଲି। ବେହୋସ ହେଲା ପରେ ଆଉ ଉଠିକି ଦେଖିଲି ତ ମାନେ ଆମ ପିଏସ୍ଓଟା ତଲେ ପଡ଼ିଛନ୍ତି, ତାଙ୍କ ଗୋଡ଼ଟା ମାନେ ଅଣ୍ଟା ଫଣ୍ଟା ଏଇଟା ଭାଙ୍ଗି ଯାଇଛି। ସାର୍ଙ୍କ ମୁଣ୍ଡ ଫାଟିକି ବ୍ଲଡ଼ ପଡ଼ୁଛି। ମୁଁ ସାର୍ଙ୍କୁ ଗୋଟେ ଟାୱେଲଟେ ଦେଲି, ମୁଁ ଡୋର୍ ଖୋଲିକି ଓହ୍ଲେଇଲି। ତାପରେ ସେ ପାଖରେ ଆମ୍ବୁଲାନ୍ସଟେ ଆସୁଥିଲା, କାହାକୁ ଛାଡ଼ିକି ସାଙ୍ଗେ ସାଙ୍ଗେ ଲୋଡ଼ କରିକି ନିୟରେଷ୍ଟ ରେଢ଼ାଖୋଲ ମାନେ ନିଆଗଲା।
ଆଉ ପିଏସ୍ଓ ଆଗ ସିଟ୍ରେ ବସିଥିଲେ?
କେଉଁଠିରେ?
ପିଏସ୍ଓ।
ପିଏସ୍ଓ ଆଗେ ସିଟ୍ରେ ବସିଥିଲେ।
ପଛ ନା ପଛ ସିଟ୍ରେ?
ପଛ ସିଟ୍ରେ ବସିଥିଲେ। ମାନେ ପଛ ସିଟ୍ର ଯେଉଁ ସିଟ୍ରେ ଗୋଟେ ଆମ ଟ୍ରେ ଥାଏ, ସେ ଟ୍ରେରେ ତାଙ୍କ ମୁଣ୍ଡଟା ବାଡ଼େଇଲା। ମାନେ ଏତେ ପ୍ରେସରରେ ସେ ଗାଡ଼ିଟା ଆମକୁ ବାଡ଼େଇଛି, ମାନେ ଆଉ କଣ୍ଟ୍ରୋଲ ହେଲା ବିନି।
ଆଚ୍ଛା, ତାଙ୍କ ଅବସ୍ଥା କେମିତି ଅଛି? ପିଏସ୍ଓର ଅଣ୍ଟା ଫଣ୍ଟା ମାଡ଼ ହେଇଛି?
ପିଏସ୍ଓର ଅଣ୍ଟା ବାଡ଼ ହେଇଛି, କ'ଣ ଅପରେସନ୍ ଫପରେସନ୍ ଲାଗିବ କ'ଣ ଏମିତି କହୁଛନ୍ତି। ସାର୍ଙ୍କ ବି ମୁଣ୍ଡେ ବ୍ଲିଡ଼ିଂ ବହୁତ ହେଇଛି।
ଆକ୍ସିଡେଣ୍ଟ ପରେ ପର୍ସନାଲ କଥାବାର୍ତ୍ତା କରିପାରୁଥିଲେ ସେତେବେଳେ?
ହଁ, କଥାବାର୍ତ୍ତା ପୁରା ପ୍ରପରଲି କଥାବାର୍ତ୍ତା ଲାଗିଲେ। ମୋତେ ପଚାରିଲେ, ତୁ କେମିତି ଅଛୁ, ତୋତେ କ'ଣ ବାଜିନି କି? ମୁଁ କହିଲି, ସାର୍, ମୋତେ କିଛି ହେଇନି। ତାପରେ କହିଲେ, ଦେଖ ପିଏସ୍ଓ କେଉଁଠି ଅଛି, ଦେଖ, ଦିଶୁନି। ମୁଁ ଗଲି, ପିଏସ୍ଓକୁ ଦେଖିଲି, ପିଏସ୍ଓକୁ ଉଠେଇଲି। ହଁ, ତାପରେ ଆମ୍ବୁଲାନ୍ସ ସମସ୍ତଙ୍କୁ ଲୋଡ଼ କରିକି ଆମେ ନେଇକି ଆସିଲୁ।